ଟ୍ରକ୍ ଲୋଡ଼ିଂକୁ ନେଇ ବିବାଦ। ଅଶାନ୍ତ ଦୈତାରୀ ଲୁହା ଖଣି। ଲୁହାପଥର ପରିବହନ ନେଇ ଗୋଷ୍ଠୀ ବିବାଦ ବଢ଼ିବାରେ ଲାଗିଛି। ଏପରି ସ୍ଥିତିକୁ ଏବେଠାରୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ପରିସ୍ଥିତି ଜଟିଳ ହେବାର ସମ୍ଭାବନା ରହିଛି। ଦୈତାରୀ ଲୁହା ଖଣିର ପରିବହନ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିବା ସଂଘକୁ ନେଇ ଏହି ବିବାଦ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀରେ ରହିଛି କେନ୍ଦୁଝରର ଅନ୍ୟ ଏକ ବୃହତ୍ତମ ଲୁହା ଖଣି। ଏହି ଖଣିଟି ସରକାରଙ୍କ OMC ଦ୍ୱାରା ପରିଚାଳିତ। ତେବେ ଏହାର ଖଣି ପରିବହନକୁ ନେଇ ଏକ ବିରାଟ ବିବାଦ ସୃଷ୍ଟି ହୋଇଛି। 3 ବର୍ଷ ପୂର୍ବେ ଏହି ଖଣି ଉପରେ ମା ତାରିଣୀ ଟ୍ରିପର ଓ ଟ୍ରକ୍ ସଂଘ ନାମରେ ଏହି ଖଣିରୁ ପରିବହନ ନିୟନ୍ତ୍ରଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ନୂତନ ଭାବରେ ଜୟ ବଜରଙ୍ଗବାଲି ଟ୍ରକ୍ ଆସୋସିଏସନ୍ ଗଢ଼ି ଉଠିଛି, ଯାହାକୁ ନେଇକି ପୁରୁଣା ଆସୋସିଏସନ୍ ଓ ନୂତନ ଆସୋସିଏସନ୍ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେନ୍ଦୁଝର ଅତିରିକ୍ତ ଏସ୍ପିଙ୍କ ସହ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି ଆମ ଆଞ୍ଚଳିକ ବିକାଶ ତରଫରୁ ସମସ୍ତ ସଦସ୍ୟମାନେ ଆଜି ଏକଜୁଟ ହେଇଛୁ। ଏଇଠି ବାହାର ଜିଲ୍ଲାର ଆସୋସିଏସନକୁ ଆମେ ଏଇଠି ବନ୍ଦ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଉଠିଛୁ।
କ'ଣ ରହିଛି ଦାବି? କ'ଣ ରହିଛି?
ଦାବି କ'ଣ? ଏଇଠି ଆମ ଲୋକମାନେ ବେନିଫିଟ୍ ପାଆନ୍ତୁ। ଏଠି ବାହାର ଜିଲ୍ଲାର ଗାଡ଼ି ମାଲିକମାନେ ବେନିଫିଟ୍ ପାଉଛନ୍ତି। ସେଟାକୁ ଆମେ ପ୍ରତିହତ କରିବା ପାଇଁ ଆଗାମୀ ଦିନରେ ଆମେ 5ରୁ 10 ହଜାର ଲୋକକୁ ନେଇକି ଏକଜୁଟ କରିକି ଏଠି ଆମର ଇଏ ଷ୍ଟ୍ରାଇକ୍ କରିବୁ।
ଯୋଉ ନୂଆ ଦଳଟି ସଂଘଟି
ଆରେ ଶୁଣନ୍ତୁ, ବାହାର ଜିଲ୍ଲାର ସେଠି 80% ଲୋକ ଅଛନ୍ତି ଆଉ ଆମ ଏଇ ଜିଲ୍ଲାର 20% ଅଛନ୍ତି। କିନ୍ତୁ ଏଠି ଆମର ହରିଚନ୍ଦନପୁର ତେଲକୋଇର ଲୋକ ନାହାନ୍ତି। ସେଇ ହିସାବରେ ଆମେ ସେଇ ସଂଘକୁ ବିରୋଧ କରୁଛୁ।
ଆଉ ଯେଉଁ ବିବାଦ କଥା କହୁଛନ୍ତି, ମୁଁ ତ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନ ଆମେ ଗୋଟେ ଜିନିଷ ସ୍ପଷ୍ଟ କରୁଛୁ, ଲୋକଙ୍କ ସେବା କରିବା ପାଇଁ ରାଜନୈତିକ ମାଧ୍ୟମ। ଆମେ ଯେକୌଣସି ଦଳର ହଉନା କାହିଁକି, ଯେତେବେଳେ ଲୋକମାନଙ୍କ ସେବା କରିବା ପାଇଁ ଆସୁଛେ, ଆମେ ଦଳର ଏଇ ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ଆମେ କାମନା କରିଥିଲୁ। କିନ୍ତୁ ଯଦି ଯେଉଁ କିଛି ଲୋକମାନେ, ଯେଉଁ ମୁଷ୍ଟିମେୟ ବ୍ୟକ୍ତିମାନେ ଆଜି ନିଜ ପେଟ ପାଟଣାରେ ଆଜି ଯଦି ତାଙ୍କୁ ଆଜି କୌଣସି ବିରୋଧ ହେଉଛି ବୋଲି ଅନୁଭବ କରୁଛନ୍ତି, ନିଜର ବେପାର ବନ୍ଦ ହେବା ପାଇଁ ଅନୁଭବ କରୁଛନ୍ତି, ସେମାନେ ଯଦି ଆମକୁ କୋଉଠି ବସିକି ଆମ ବାବଦରେ ନିନ୍ଦା ଅପବାଦ କରିବେ, ମିଥ୍ୟା ପଇସା ଦେଇକି ମିଥ୍ୟା ଯେଉଁ ନ୍ୟୁଜ୍ ମାନଙ୍କର ବିଭିନ୍ନ ଭାଗରେ ଯେଉଁ ପ୍ରସାରଣ 2 ଦିନ 3 ଦିନ ହେଲା ଚଲେଇଛନ୍ତି, ତାର କୌଣସି ସତ୍ୟତା ନାହିଁ। ତା ସେଇ ଅଞ୍ଚଳବାସୀ ଜାଣିଛନ୍ତି, ଗାଡ଼ି ମାଲିକମାନେ ଜାଣିଛନ୍ତି କେମିତି ନିଷ୍ପେଷିତ ହେଇଛନ୍ତି, କେମିତି ସେମାନେ ଲାଞ୍ଛିତ ହେଇଛନ୍ତି, କେମିତି ଅନ୍ୟାୟ ଭ୍ରଷ୍ଟାଚାରରେ ଶୋଷିତ ହେଇଛନ୍ତି ଏବଂ ଗୋଟା ଗୋଟା ସ୍ଲିପ୍କୁ ସେମାନେ 2000 3000 ଦେଇକି କିଣିଛନ୍ତି, ତାପରେ ମଧ୍ୟ ସେମାନେ ଲୋଡ଼ିଂ ପାଇନାହାନ୍ତି। ଏହାର ନଜିର ଏଇ ଅଞ୍ଚଳରେ ଅଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଗାଡ଼ି ମାଲିକମାନଙ୍କୁ ଆମର ମତାମତ ବ୍ୟତୀତ ଗାଡ଼ି ମାଲିକମାନଙ୍କୁ ଦିଅନ୍ତୁ। ଆପଣମାନେ ଆଜି ତାଙ୍କର ଉତ୍ସାହ, ଆଗ୍ରହ ଏବଂ ତାଙ୍କ ମନରେ ଯେଉଁ ଖୁସି ଅଛି, ତାଙ୍କ ପରିବାର ଯେଉଁ ଖୁସି, ଆପଣମାନେ ନିଜେ ଅନୁଭବ କରିବେ।
ପୋଲିସ ବିଭାଗ ସବୁବେଳେ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ସବୁବେଳେ ସଜାଗ ରହିଥାଏ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହମତି କ୍ରମେ ସବୁ ପ୍ରକାର ଆଇନକୁ କେମିତି ଆମେ ମେଣ୍ଟେନ୍ କରିବା ତା ପ୍ରତି ତତ୍ପରତା ଦେଖାଯାଏ। ବର୍ତ୍ତମାନ ବିବାଦ କହିଲେ କୌଣସି ପ୍ରକାର ଆମେ ସେ ବିଷୟରେ କହିବା ଠିକ୍ ହେବନି, ଯେହେତୁ ଗୋଟିଏ ଉପର ସ୍ତରରେ ତାର ଗୋଟିଏ ନିଷ୍ପତ୍ତି ନିଆଯାଇଛି କିମ୍ବା ନିଷ୍ପତ୍ତି ନିଆଯାଇପାରେ। ତେଣୁକରି ଆଜି ତାରିଖରେ କୌଣସି ପ୍ରକାର ବିବାଦ କିମ୍ବା ବିଶୃଙ୍ଖଳା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନାହିଁ ବୋଲି ଆମେ କହିପାରିବା। କିନ୍ତୁ ଆଗାମୀ ଦିନରେ ତାକୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କେମିତି ୟାର ଆପୋଷ ସମାଧାନ ହେଇପାରିବ ସେ ବିଷୟରେ ଉଚ୍ଚସ୍ତରୀୟ ଗୋଟେ ବୈଠକ ହେବ ଆଉ ସେଥିରେ ଯାହା ନିଷ୍ପତ୍ତି ନିଆଯିବ।